Om Shanti Hari Hardware, Main Road, Malkangiri.
Municipality ବିଗୁଲ ବାଜିଛି। ଶେଷଥର ମ୍ୟୁନିସିପାଲିଟି ଭୋଟ ହୋଇନଥିବା ବେଳେ ଏବର୍ଷ ମାର୍ଚ୍ଚ 24 ତାରିଖରେ ଭୋଟ ଗ୍ରହଣ ହେବ ବୋଲି ଇଲେକ୍ସନ କମିଶନ ଘୋଷଣା କରିଛନ୍ତି। କେଉଁ ପ୍ରାର୍ଥୀ କେଉଁ ୱାର୍ଡରେ ଛିଡ଼ା ହେବ, ସେହି କଳ୍ପନା ସମସ୍ତ ପାର୍ଟି କରୁଥିବା ବେଳେ 3 ନମ୍ବର ୱାର୍ଡରେ କୌଣସି ପ୍ରାର୍ଥୀ ଛିଡ଼ା ହେବେ ନାହିଁ କି ଭୋଟ ଦେବେ ନାହିଁ ବୋଲି 3 ନମ୍ବର ୱାର୍ଡବାସୀ ନିଷ୍ପତ୍ତି ନେଇଛନ୍ତି। କାରଣ ସରକାରଙ୍କ ପାଖରେ ବାରମ୍ବାର ସେହି ୱାର୍ଡ ଲୋକ ଜଣାଇବା ସତ୍ତ୍ୱେ ଅନେକ ଦିନ ଧରି ରହିଆସୁଥିବା ବା ଦଖଲରେ ଥିବା ଜାଗାର ପଟ୍ଟା ସରକାର ଦେଉନଥିବାରୁ ଭୋଟ ବର୍ଜନ ଭଳି ନିଷ୍ପତ୍ତି ଏଠାକାର ଲୋକେ ନେଇଛନ୍ତି। ଶୁଣନ୍ତୁ ଏଠାକାର ବୁଦ୍ଧିଜୀବୀଙ୍କ କଥା। ଯେତେ ଦିନ ଯାଏ ଏ ବସ୍ତିବାସୀଙ୍କୁ ବହୁ ଦିନ ଧରି ରହିଆସୁଥିବା ଜାଗାର ସ୍ଥାୟୀ ପଟ୍ଟା ନଦେବେ, ସେତେଦିନ ପର୍ଯ୍ୟନ୍ତ ଭୋଟ ଦେବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି।
ଆମେ ପଟ୍ଟା ପାଇଁ ବୋଲି ବହୁତ ଥର କଲେକ୍ଟର ଅଫିସ, ଜିଲ୍ଲାପାଳକୁ ଗଲୁ ଆଉ ତହସିଲ ଅଫିସ ଗଲୁ। ପଟ୍ଟା ପାଇଁ ବୋଲି ବହୁତ ଆମେ ଆବେଦନ କଲୁ, ମାତ୍ର ପଟ୍ଟା ଏପର୍ଯ୍ୟନ୍ତ ଦିଆଯାଇନି। ପଟ୍ଟା ନାହିଁ, ଭୋଟ ନାହିଁ। ଏଇଟା ଆମେ ନିଷ୍ପତ୍ତି ନେଲୁ ଆମର 3 ନମ୍ବର ୱାର୍ଡ଼ ତରଫରୁ।
ମାଲକାନଗିରି 3 ନମ୍ବର ୱାର୍ଡ଼ରେ ଏଇଟା ଟୋଟାଲି ସ୍ଲମ୍ ଏରିଆକୁ ଯେଉଁ ପଟ୍ଟା ଦେବାର ଯୋଜନା ଯେଉଁ ସରକାର କରିଛନ୍ତି, ସେଇ ହିସାବରେ 3 ନମ୍ବର ୱାର୍ଡ଼ରେ ନା ଡ୍ରୋନ୍ କ୍ୟାମେରା ବୁଲିଲା ନା ପଟ୍ଟା ଦିଆହେଲା। ଏଇଥିପାଇଁ ବୋଲିକି ଜାନୁଆରୀ ମାସ 2021ରେ ଆମର ଏଠୁ 80 ପରିବାର ଲୋକ ଜିଲ୍ଲାପାଳଙ୍କୁ ଯାଇକି ଭେଟିକି ତାଙ୍କୁ ଆମେ ଜଣେଇଲୁ। ଜଣେଇଲା ପରେ ସେ କହିଲେ କ'ଣ ନା, ଠିକ୍ ଅଛି, ଆପଣଙ୍କର ସମସ୍ୟା କ'ଣ ଅଛି? ସମସ୍ୟା ବିଷୟରେ ଆମେ ଜଣେଇଲୁ ଯେ ଆମର ଯେଉଁ ପଟ୍ଟା ହେଉଛି, ପଟ୍ଟା ମୁଖ୍ୟ କଥା, ସେଇ ପଟ୍ଟା ଆମକୁ ଦିଆଯାଉ। କିନ୍ତୁ ଜିଲ୍ଲାପାଳ ମହୋଦୟ ସେ କହିଲେ କ'ଣ ନା, ଠିକ୍ ଅଛି, ଆପଣଙ୍କୁ 2 ମାସ ସମୟ ଦିଅନ୍ତୁ, ମୁଁ ଡ୍ରୋନ୍ କ୍ୟାମେରା ବୁଲେଇବି, ପଟ୍ଟା ଦେବି। ତାପରେ ଜିଲ୍ଲା ପ୍ରଶାସନ ମୋତେ, ଜିଲ୍ଲାପାଳ ମହୋଦୟ ମୋତେ ଯେତେବେଳେ ପ୍ରଶ୍ନ କଲେ, ସବୁ ଏରିଆରେ ତ ହେଲା, ଆପଣଙ୍କର ସ୍ଲମ୍ ଏରିଆ କାହିଁକି ହେଲାନି ବୋଲି କହିଲେ। ମୁଁ କହିଲି, ୟା ଭିତରେ ଗୋଟେ ଷଡ଼ଯନ୍ତ୍ର ହେଇଛି ସାର୍। ଜଣେ ମଧୁସୂଦନ ନାମକ ବେହେରା ନାମକ ଜଣେ ବ୍ୟକ୍ତିକୁ 1973 ମସିହାରେ ଗୋଟେ ଲିଜ୍ ପଟ୍ଟା ଦିଆହେଇଛି ସରକାରୀ କର୍ମଚାରୀକୁ। କିନ୍ତୁ ସେ ଲିଜ୍ ପଟ୍ଟାକୁ ସେ ଆଜି ପର୍ଯ୍ୟନ୍ତ କୌଣସି ୟୁଟିଲାଇଜେସନ୍ କରିନି, କିଛି କରିନାହିଁ। ତାହେଲେ ଆପଣଙ୍କର ଆଇନ କହୁଛି, ଯଦି 2-3 ବର୍ଷ ଭିତରେ ତାକୁ ଯଦି ୟୁଟିଲାଇଜ୍ ହେଉନି ବୋଲି କହିଲେ ସେ ପଟ୍ଟା ଅଟୋମେଟିକାଲି କ୍ୟାନସଲ୍ ହେବା କଥା, କିନ୍ତୁ ହେଇନାହିଁ। ଇନ୍ the mean while 96 ବେଳକୁ ତାଙ୍କରି ପୁଅ କ୍ଷୀରବ୍ଦି ବେହେରା, ବର୍ତ୍ତମାନର ଯିଏ PITD ଅଛନ୍ତି, ସେ ଏଠି ତହସିଲଦାର ହେଇକି ଆସିଲେ। ସେ ଚଞ୍ଚକତା କରିକି ସେଟଲମେଣ୍ଟ ବାଲାଙ୍କୁ ଧରିକି ସେ ଜବରଦସ୍ତି ତାଙ୍କ ବାପାଙ୍କ ନାଁରେ ପଟ୍ଟା କରିଦେଲେ। ପଟ୍ଟା କରିଦେବା ପରେ ଏ ବିଷୟରେ ଯେତେବେଳେ ଜିଲ୍ଲାପାଳଙ୍କୁ ଜଣାଇଲୁ, ଜିଲ୍ଲାପାଳ କହିଲେ କ'ଣ ନା, ଇମିଡ଼ିଏଟଲି ଆପଣ SRP petition file କରନ୍ତୁ, ସେ ପଟ୍ଟା କ୍ୟାନସଲ୍ କରିବି ଏବଂ 2 ମାସ ଭିତରେ ଆପଣମାନଙ୍କୁ ପଟ୍ଟା ଦେବି ବୋଲି କହିଲେ। ନା ଆମେ ସେ ପିଟିସନ୍ ଫାଇଲ୍ କଲୁ, 32/2021 କେସ୍ ଫାଇଲ୍ ହେଇଛି, କିନ୍ତୁ ସେ କେସ୍ର ଆଜି ପର୍ଯ୍ୟନ୍ତ କିଛି ହେଇନାହିଁ, ନୋଟିସ୍ ବି ହେଇନାହିଁ। ଏଇଥିରେ ମଧ୍ୟ ସେଇ ଅଧିକାରୀ ଜଣକ ଯିଏ PITD ଅଛନ୍ତି, ତାଙ୍କରି ଇଶାରାରେ ବୋଧେ ଏଗୁଡ଼ାକ କିଛି ନୋଟିସ୍ ଫୋଟିସ୍ ହେଉନାହିଁ। ବର୍ତ୍ତମାନ ଆମର ଦାବି ଯେ ସରକାରୀ ପ୍ରଶାସନ ଆମକୁ ବର୍ତ୍ତମାନ ମ୍ୟୁନିସିପାଲିଟି ଇଲେକ୍ସନ୍ ଡିକ୍ଲେୟାର କରାହେଲା। ଆମେ ସମସ୍ତେ କମିଟି ଗୋଟେ ଗଠନ ହେଲା ଆମର 3 ନମ୍ବର ୱାର୍ଡ଼ରେ। କମିଟିର ନିଷ୍ପତ୍ତି ହେଲା ଯେ ପଟ୍ଟା ନାହିଁ ତ ଭୋଟ ନାହିଁ। ଏଇ ନିଷ୍ପତ୍ତି ଆଜି ନିଆହେଇଛି ଏବଂ ଯେଉଁ ଲୋକ ଦଖଲରେ ନାହିଁ ତାକୁ ପଟ୍ଟା ଦିଆହେଇଛି, ସେ ପଟ୍ଟାକୁ ମଧ୍ୟ ବାତିଲ କରାଯାଉ ଏବଂ ଆମ ସମସ୍ତଙ୍କୁ ପଟ୍ଟା ଦିଆଯାଉ। ଯଦି ଏଇଟା ହେଉନାହିଁ, ତାହେଲେ ଭୋଟ ବର୍ଜନ ସୁନିଶ୍ଚିତ। ଏଥିପାଇଁ ସମ୍ପୂର୍ଣ୍ଣ ପ୍ରଶାସନ ଅଧିକାରୀ ଦାୟୀ।
ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ spring cold drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି tasty!
Padmavati Aqua Fresh Industries, Malkangiri, proprietor Rakesh Mohapatra. Om Shanti Hari Hardware, Main Road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।